ଏସିଆ ମହାଦେଶର ସବୁଠୁ ଧନୀ ଥିବା ମୁକେଶ ଅମ୍ବାନୀ ପଛରେ ପଡ଼ିଛନ୍ତି। ମୁକେଶ ଅମ୍ବାନୀ ଏବଂ ଚୀନର ଜ୍ୟାକ୍ ମାଙ୍କୁ ପଛରେ ପକାଇ ଚୀନର ଜୋଙ୍ଗ ସାନସାନ ଏସିଆ ମହାଦେଶର ସବୁଠାରୁ ବିତ୍ତଶାଳୀ ବ୍ୟକ୍ତି ହୋଇଛନ୍ତି। ଜୋଙ୍ଗଙ୍କ ସମୁଦାୟ ସମ୍ପତ୍ତି 70.9 ବିଲିୟନ ଡଲାର ବୃଦ୍ଧି ପାଇ 77.8 ବିଲିୟନ ଡଲାରରେ ପହଞ୍ଚିଛି। ଦୁଇଟି ବ୍ୟବସାୟୀରୁ ସେ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମଟି ହେଲା, ଗତ ଏପ୍ରିଲ ମାସରେ ସେ ଟିକା ପ୍ରସ୍ତୁତକାରୀ କମ୍ପାନୀ ବେଜିଂ ୱାନ୍ତାଇ ବାୟୋଲୋଜିକାଲ ଏଣ୍ଟରପ୍ରାଇଜ୍କୁ ହାତକୁ ନେଇଥିଲେ। ସେହିପରି ପାଣି ବୋତଲ ନିର୍ମାତା କମ୍ପାନୀ ନୋଙ୍ଗଫୁ ସ୍ପ୍ରିଙ୍ଗକୁ ମଧ୍ୟ ସେ ନିଜ ମାଲିକାନାକୁ ନେଇଛନ୍ତି। ଏହି ଦୁଇଟି ବ୍ୟବସାୟ ଚାଲୁ ହେବା ପରେ ତାଙ୍କ କମ୍ପାନୀ ସେୟାର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ତେବେ ପୂର୍ବରୁ ତାଙ୍କର ଏତେ ପରିଚୟ ନଥିଲେ ମଧ୍ୟ ସେ ହଠାତ୍ ଏସିଆ ମହାଦେଶର ସବୁଠୁ ଧନଶାଳୀ ବ୍ୟକ୍ତି ହୋଇ ଚହଳ ପକାଇଛନ୍ତି। ଚଳିତ ବର୍ଷ ମୁକେଶ ଅମ୍ବାନୀଙ୍କର ସମ୍ପତ୍ତି ମଧ୍ୟ 18.3 ବିଲିୟନ ଡଲାର ବୃଦ୍ଧି ପାଇ 76.9 ବିଲିୟନ ଡଲାରରେ ପହଞ୍ଚିଛି।